60 ଘଣ୍ଟାର ସଂଘର୍ଷ, ଚିତ୍କାର, ଯନ୍ତ୍ରଣା, କଷ୍ଟ ତାକୁ ହୁଏତ କେବଳ ସୌମ୍ୟାଶ୍ରୀ ନୁହେଁ, ତାଙ୍କ ପରିବାର ଲୋକ ବି ଭୋଗିଛନ୍ତି। ଝିଅର ଯନ୍ତ୍ରଣା ସେମାନଙ୍କ ପକ୍ଷେ ବି ଦେଖିବା ଅସମ୍ଭବ ହୋଇପଡ଼ିଥିବ। ଝିଅ ପାଇଁ ବାରମ୍ବାର ପ୍ରାର୍ଥନା କରିବା ପାଇଁ ଗୁହାରି କରୁଥିଲେ, ନିବେଦନ କରୁଥିଲେ ବାପା ମା। ଯେଉଁ ଝିଅର ଭବିଷ୍ୟତ ଗଢ଼ିବା ପାଇଁ ତାକୁ କଲେଜ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ସେଇ ଝିଅର ମୃତଦେହକୁ ଆଜି ଯେତେବେଳେ ଘରକୁ ନେଇ ଫେରୁଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ କ'ଣ ଭାବନା ରହିଥିବ, ସମସ୍ତଙ୍କ ମନରେ କ'ଣ ଚାଲିଥିବ, ଏ କଥାକୁ, ଏ କଷ୍ଟକୁ, ଏ ବେଦନାକୁ, ଯନ୍ତ୍ରଣାକୁ କୌଣସି ବି ଶବ୍ଦରେ ବୟାନ କରିବା ବେଶ କଷ୍ଟକର। ଜୀବନ ଯୁଦ୍ଧରେ ସୌମ୍ୟାଶ୍ରୀ ହାରିଯାଇଛନ୍ତି ସତ, କିନ୍ତୁ ଇଏ ବ୍ୟବସ୍ଥା ପାଇଁ, ପ୍ରଶାସନ ପାଇଁ, ସରକାର ପାଇଁ ଗୋଟେ ଶିକ୍ଷା ଦେଇଯାଇଛନ୍ତି ଯେ ତମ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ବି ଅବ୍ୟବସ୍ଥା ଚାଲୁଛି, କାର୍ଯ୍ୟକାରୀ ହୋଇପାରୁନାହିଁ ଯେଉଁ ପ୍ରକାରର ନିୟମ, ତାକୁ ଏବେ ସଠିକ୍ କର, ନଚେତ୍ 5 ବର୍ଷରେ 72 ଜୀବନ ଯାଇଥିଲା ସୌମ୍ୟାଶ୍ରୀଙ୍କ ଭଳି 73 ନମ୍ବର ବା ଆଉ ଏକ ଯୋଡ଼ି ହେଲା ପରେ ଇଏ 73 ସଂଖ୍ୟା ପହଞ୍ଚିଛି, କିନ୍ତୁ ହୁଏତ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିଯିବ, ଇଏ ଆଶଙ୍କା ମନ ଭିତରେ ରହିବ। ତେଣୁ ବ୍ୟବସ୍ଥାରେ ଥିବା ଛେଦଗୁଡ଼ିକୁ ଏବେ ସମ୍ପୂର୍ଣ୍ଣ କରିବାର ଆଉ ତାର ସମୀକ୍ଷା କରିବାର, ତର୍ଜମା କରିବାର ସମୟ ଆସିଯାଇଛି। ଇଏ ଶିକ୍ଷା ସୌମ୍ୟାଶ୍ରୀଙ୍କ ଠାରୁ ଘଟିଥିବା ଏ ଘଟଣାରୁ ମିଳୁଛି। ସୁମନା ଆମ ସହିତ ଯୋଡ଼ି ରହିଛନ୍ତି। ସୁମନା, କୁହାଯାଉଥିଲା ଯେ ଆଉ ମାତ୍ର ଅଳ୍ପ ସମୟ ଭିତରେ ତାଙ୍କ ପୈତୃକ ଗାଁରେ ମର ଶରୀର ପହଞ୍ଚିବ, କେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଲାଣି?
ନିହାତି ବର୍ତ୍ତମାନ ବାଉଁଶଡିହା ଯୋଉ ରହିଛି, ବାଉଁଶଡିହା ଛକ ଅତିକ୍ରାନ୍ତ କରିସାରିଲାଣି। ଆଗକୁ ଥାନା ଛକ ଆସିବ ଏବଂ ଥାନା ଛକରୁ ପୁଣି ଯୋଉ ଭୋଗରାଇ ରାସ୍ତା ରହିଛି, ଡାହାଣକୁ ମୋଡିଗଲେ ଭୋଗରାଇ ରାସ୍ତା ରହିଛି, ସେ ଭୋଗରାଇ ରାସ୍ତାରେ ଯିବା ପରେ ପାଳଖିଆରେ ତାଙ୍କର ଘର ଏବଂ ଆଉ ମାତ୍ର କିଛି ସମୟ ଲାଗିବ, ପାଖାପାଖି 25ରୁ 30, 25 କିଲୋମିଟର ପାଖାପାଖି ଆଉ ଦୂରତା ରହିଛି। ଗାଡି ସବୁ ଚାଲିଛି, କାରକେଡ ଚାଲିଛି ଏବଂ ଯେତେ ସମୟ ପାଖଉଛି, ଯେତେ କାରକେଡ ଘର ଅଭିମୁଖେ ଯାଉଛି, ସେଠାରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଶୋକାକୁଳ ପରିବେଶ। ତେବେ ଏବେ ଧୈର୍ଯ୍ୟ ଧରିକି ସମସ୍ତେ ପରସ୍ପରକୁ ବୁଝାଉଛନ୍ତି, କିନ୍ତୁ ଯେତେବେଳେ ପାର୍ଥିବ ଶରୀର ଯାଇ ପହଞ୍ଚିବ, ସେତେବେଳେ ହୁଏତ ନିଜର ଧୈର୍ଯ୍ୟର ସବୁ ସୀମା ସମସ୍ତେ ଭାଙ୍ଗି, ସମସ୍ତଙ୍କର ଧୈର୍ଯ୍ୟର ସୀମା ମଧ୍ୟ ଭାଙ୍ଗିଯିବ। ଇଏ ଝିଅ ତାର ପାର୍ଥିବ ଶରୀର, ତାର ମର ଶରୀର ଆଜି ଭିଟାମାଟିକୁ ଯାଉଛି, ନିଜ ଗାଁକୁ ଯାଉଛି। ଦିନ ପୂର୍ବରୁ, 5-6 ଦିନ ପୂର୍ବରୁ ଘରୁ ଆସିଥିଲା, ପୁଣି ସେ ଘରକୁ ଫେରିଥାନ୍ତା, ହସ ଖୁସିରେ ସେ ଫେରିଥାନ୍ତା। ତାକୁ ସେମିତି ଯେମିତି ସେ ଆସିଥିଲା ତାକୁ ସେମିତି ଦେଖିବାକୁ ପାଇବେ ନାହିଁ, କିନ୍ତୁ ତାର ଶେଷ ଦର୍ଶନ କରିବା ପାଇଁ ତାକୁ ଟିକେ ମନ ଭରି ଦେଖିବା। ଭିଡ ଲାଗିଲାଣି, କାନ୍ଦ ବୋବାଳି ବଢି ଚାଲିଲାଣି, ସମସ୍ତେ କାନ୍ଦୁଛନ୍ତି ଏବଂ ତାର ଯୋଉ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଯୋଉମାନେ ପାଠ ପଢେଇଥିଲେ ପୂର୍ବରୁ, ଯୋଉ କଲେଜରେ ପାଠ ପଢୁଥିଲେ, ତାଙ୍କ ଆତ୍ମୀୟ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କର ବର୍ତ୍ତମାନ ଭିଡ।
ସମସ୍ତେ ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଶେଷ ଥର ପାଇଁ ସୌମ୍ୟାଶ୍ରୀଙ୍କୁ ଦେଖିବୁ, କାରଣ ହୁଏତ ପଞ୍ଚଭୂତରେ ଯେତେବେଳେ ବିଲୀନ ହୋଇଯିବ ତାଙ୍କ ମର ଶରୀର, ସେତେବେଳେ ଆଉ ତାଙ୍କୁ କେବେ ଦେଖିବାକୁ ଏମାନେ ପାଇବେନି। ବନ୍ଧୁ ପରିଜନ, ପାଖ ପଡ଼ିଶା, ସାଙ୍ଗ ସାଥୀ, ପରିବାରର ଲୋକ ସମସ୍ତେ ସେଥିପାଇଁ ହିଁ ଅପେକ୍ଷା କରିଛନ୍ତି ଯେ ଅନ୍ତତଃ ଶେଷ ଥର ପାଇଁ ସୌମ୍ୟାଶ୍ରୀଙ୍କୁ ଆମେ ଦେଖିବୁ, ଯେଉଁଥିପାଇଁ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, ଭିଡ଼ ଜମିଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ସୁମନା, କୌଣସି ପ୍ରକାର ପରିସ୍ଥିତି ବା ଉତ୍ତେଜନାର ଆଶଙ୍କା ହୁଏତ ପ୍ରକାଶ କରିଛି ପୋଲିସ ପ୍ରଶାସନ, ସେଇଥିପାଇଁ ଫୋର୍ସ ମୁତୟନ ହୋଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ମଧ୍ୟ କୋଉଠି ଗାଡି ଅଟକେ ନାହିଁ। ଗାଡି ରାସ୍ତାରେ ମଧ୍ୟ ପୋଲିସ ପ୍ରୋଟେକ୍ସନରେ ଗାଡି ଚାଲିଛି ଏବଂ ବିଶେଷ କରିକି ଯେହେତୁ ଅନ୍ୟ ଗାଡି ମଧ୍ୟ ଯାଉଛି, ତାକୁ ମଧ୍ୟ ସାଇଡ କରାଯାଉଛି। କିନ୍ତୁ ଯୋଉ ଆଶା କରାଯାଉଥିଲା ଯେ ଯୋଉମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ହୁଅନ୍ତୁ ବା ଯୋଉମାନେ ନିଜର ପ୍ରତିବାଦ କରିବାକୁ କାଳେ ଆସିବେ, ରାସ୍ତାରେ ମଧ୍ୟ ରାସ୍ତାକୁ କ୍ଲିୟର କରାଯାଉଛି। କିନ୍ତୁ ଯେହେତୁ ତାଙ୍କ ଗାଁରେ ସେଠି ଯୋଉ ଆମେ କହିପାରିବା ଯେ ଏକ ପରିସ୍ଥିତି ଯୋଉ ନିୟନ୍ତ୍ରଣ ବାହାରକୁ କାଳେ ଚାଲିଯିବ, ସେଠି କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ କାଳେ ସୃଷ୍ଟି ହେଇଯିବ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇସାରିଲେଣି। ଆମେ ଯେତେବେଳେ ଦେଖୁ, ଯେତେବେଳେ ଭାବର କଥା ଆସେ, ଦୁଃଖ ଆସେ, ସେତେବେଳେ ଆକ୍ରୋଶ ମଧ୍ୟ ଆସେ। ଯେତେବେଳେ ସମସ୍ତେ ଧୈର୍ଯ୍ୟ ଧରିକି ରହିଥାନ୍ତି, ସେତେବେଳେ ନିଜର ଆତ୍ମୀୟ ସ୍ୱଜନକୁ ଦେଖିଲେ, ଆଖି ଆଗରେ ଦେଖିଲେ।
ଦେଖିଲା ମାନେ ନିଜର ଯୋଉ ନିୟନ୍ତ୍ରଣ ମଧ୍ୟ ହରେଇ ବସନ୍ତି। କାହା କିଏ ଦୁଃଖ ପ୍ରକାଶ କରନ୍ତି, କିଏ କାନ୍ଦିକି ଚେତାଶୂନ୍ୟ ହେଇଯାନ୍ତି, କିଏ ଭାବ ବିହ୍ୱଳିତ ହୁଅନ୍ତି, ତ କିଏ କ୍ରୋଧ ହେଇଯାନ୍ତି, ଚରମ ନିଷ୍ପତ୍ତିକୁ ସେମାନେ ଚରମ ସୀମାକୁ ଆସିଯାନ୍ତି, ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳେ। ସେଥିପାଇଁ ସେ କାଳେ ସେଭଳି ପରିସ୍ଥିତି ସୃଷ୍ଟି ହବ ବା ସେଭଳି ପରିସ୍ଥିତିକୁ ଏଡାଇବା ପାଇଁ, ଯାହାକି ବିଶୃଙ୍ଖଳା ନ ହବା ପାଇଁ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ ହେଇସାରିଲେଣି। ବର୍ତ୍ତମାନ ଘର ଅଭିମୁଖେ, ନିଜର ଭିଟାମାଟି ଅଭିମୁଖେ କାରକେଡ ଚାଲିଛି। ଗାଁରେ ଗଲେ ଶେଷକୃତ୍ୟ ସମ୍ପନ୍ନ ହେବ। ଝିଅର ମରଶରୀର ସହିତ ବାପା ମା
ସେପଟେ ମଧ୍ୟ ପ୍ରସ୍ତୁତିର ଦୃଶ୍ୟ ଆମେ ଦେଖୁଥିଲୁ ସୁମନା କିଛି ସମୟ ପୂର୍ବରୁ, ଯେଉଁ ଘରୁ ହୁଏତ ଆଉ କିଛି ସମୟ ବା କିଛି ବର୍ଷ ପରେ ଝିଅ ବାହା ହେଇଥାନ୍ତା, ବିଦା ହେଇଥାନ୍ତା, ସେଇ ଘରକୁ କିନ୍ତୁ ବର୍ତ୍ତମାନ ତାଙ୍କ ମର ଶରୀର ଯାଉଛି ଏବଂ ଏ ଦୁଃଖ, ଏ ପରିବାରର ଦୁଃଖକୁ କୌଣସି ବି ଶବ୍ଦରେ ବୟାନ କରାଯାଇ ନପାରେ।
ନିହାତି ଭାବରେ ଦେଖନ୍ତୁ, ଯୋଉ କଥା ମୁଁ କହୁଛି ବାରମ୍ବାର, ଯୋଉ ବର୍ତ୍ତମାନ ପରସ୍ପରକୁ ସମସ୍ତେ ବୁଝଉଛନ୍ତି, ସମସ୍ତେ ପରସ୍ପରକୁ ସାନ୍ତ୍ୱନା ଦଉଛନ୍ତି, ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ଦଉଛନ୍ତି, କିନ୍ତୁ ଯେତେବେଳେ ସୌମ୍ୟଶ୍ରୀଙ୍କର ମରଶରୀର ନିଜ ଗାଁରେ, ନିଜ ପରିବାର ସାମ୍ନାରେ, ନିଜ ଘରେ, ନିଜ ଘର ଦାଣ୍ଡରେ ପହଞ୍ଚିବ, ସେତେବେଳେ କିଏ କେମିତି ମନର ଭାବକୁ ପ୍ରକାଶ କରିବେ ତାହା କଳ୍ପନା କରିବା ମଧ୍ୟ ଅସମ୍ଭବ। କେମିତି ପରିସ୍ଥିତି ରହିବ, କେମିତି କିଏ କାହାକୁ ନିୟନ୍ତ୍ରଣ କରିବେ, କିଏ କାହାକୁ ବୁଝାଇବେ, ସେ କଥା ଭାବିବା ବା ସେ କଥା ଆକଳନ କରିବା ମଧ୍ୟ କେବେ କୋଉଠି ନା କୋଉଠି ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଦେଖୁଛୁ ଭୋଗରାଇ ପାଖାପାଖି ହେଲାଣି, ଏଠି ହାଟଟେ ଅଛି, ରାସ୍ତା ଦୁଇ ପାର୍ଶ୍ୱରେ ଲୋକମାନଙ୍କର ପ୍ରବଳ ଗହଳି, ସମସ୍ତେ ଅନେଇଛନ୍ତି, କାରଣ ଏ ହଉଛି ସୌମ୍ୟଶ୍ରୀଙ୍କର ଘରଠାରୁ କିଛି କିଲୋମିଟର ଦୂର। ଏଇ ଅଞ୍ଚଳରେ ସେ ବଢିଛନ୍ତି, ଏଇଠି ସେ ପାଠ ପଢିଛନ୍ତି, ଏଇଠି ତାଙ୍କର ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ସମୟ କଟିଛି, ସବୁ କିଛି ତାଙ୍କର ପରିଚୟ ଏ ପରିଚିତ ଅଛି। ଏ ରାସ୍ତା, ଏ ଘାଟ, ଏ ସମ୍ପର୍କୀୟ, ଏ ସବୁ ଅଞ୍ଚଳ ତାଙ୍କର। ଏବଂ ଧୀରେ ଧୀରେ କାରକେଡ ତାଙ୍କ ଯାଉଛି, ଆଉ କିଛି ସମୟ ପରେ ଥାନା ଛକରେ ପହଞ୍ଚିବ। ତେବେ ରାସ୍ତାରେ ଲୋକମାନେ ଅନେଇଛନ୍ତି, ଅନେଇ ରହୁଛନ୍ତି, କିଏ ହୁଏତ ତାଙ୍କୁ ଚିହ୍ନିଥିବ, କିଏ ହୁଏତ ଚିହ୍ନି ନଥିବ, କିନ୍ତୁ ସମସ୍ତେ ଏବେ ଜାଣିଥିବେ ଯେ ମର ଶରୀର ଯାଉଛି। ସମସ୍ତଙ୍କ ମନରେ ସେ ଆହା, ଝିଅଟି ସହିତ କଣ ହେଇଗଲା, କାହିଁକି ଏମିତି ହେଇଗଲା, ସମସ୍ତଙ୍କ ମନରେ ଦୁଃଖ, ସମସ୍ତେ ତାକୁ ଟିକେ ଦେଖିବେ, ସେଥିପାଇଁ ଘର ପାଖରେ ଭିଡ। ତ ଗୋଟିଏ ପଟେ କାରକେଡ ଚାଲିଛି ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ, ସବୁ କିଛି ସୁରୁଖୁରୁରେ କିଭଳି ଶେଷକୃତ୍ୟ କରାଯିବ, କିଭଳି ସେଠାରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ପଟେ କାରକେଡରେ ପୋଲିସ ଚାଲିଛନ୍ତି, ପ୍ରଶାସନ ଚାଲିଛନ୍ତି, ଏସପି ଅଛନ୍ତି, ସାଂସଦ, ବିଧାୟକ ସମସ୍ତେ ଚାଲିଛନ୍ତି, ଲମ୍ବା ପଟୁଆରେ ଚାଲିଛନ୍ତି, କାରକେଡ ଚାଲିଛି ଏବଂ ତାରି ଭିତରେ ସୌମ୍ୟାଶ୍ରୀଙ୍କର ପ୍ରାଣ ନଥିବା ମର ଶରୀର ଚାଲିଛି। ସମସ୍ତେ ଆଜି ସୁରକ୍ଷା ଦେଇକି ତାଙ୍କୁ ନଉଛନ୍ତି, ମର ଶରୀରକୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଜୀବିତ ଥିବା ବେଳେ, ପ୍ରାଣ ଥିବା ବେଳେ ଏ ସୁରକ୍ଷା ମିଳିନଥିଲା। ଇଏ ହଉଛି ସବୁଠାରୁ ବଡ ଦୁଃଖର କଥା।
ନିହାତି ଭାବରେ ସୁମନା, ଏବଂ ଏଥିପାଇଁ ସମସ୍ତେ ପକ୍ଷଭୁକ୍ତ ରହିବେ, ସମସ୍ତେ ଦୋଷୀ ରହିବେ। ଯେଉଁମାନେ ବା ଯେଉଁ ଅଧ୍ୟାପକ ଏଭଳି କରିଥିବା ନେଇ ଅଭିଯୋଗ ଆଣିଥିଲେ ସୌମ୍ୟଶ୍ରୀ, ତାଙ୍କୁ ଯଦି ବା ତଦନ୍ତ ପରେ ତାଙ୍କୁ ମଧ୍ୟ ଅଭିଯୁକ୍ତ ହିସାବରେ ତାଙ୍କୁ ଦାୟୀ କରାଯିବ। ଯେଉଁ ଅଧ୍ୟକ୍ଷ ରହିଥିଲେ, ଯିଏ ଏଭଳି ଏକ ଘଟଣାକୁ ନେଇ ପରବର୍ତ୍ତୀ ସମୟରେ କ୍ଲିନଚିଟ୍ ଦେଇଥିଲେ ସମ୍ପୃକ୍ତ ଅଧ୍ୟାପକଙ୍କୁ, ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବ। ଯେଉଁ କମିଟି ରହିଥିଲା ସିଏ ପ୍ରଶାସନ ଏବଂ ଅନ୍ୟପଟେ ସରକାର କୁହନ୍ତୁ କିମ୍ବା ଆମେ ଯେଉଁମାନେ ଗଣମାଧ୍ୟମ ଭାବରେ ଖବର ପ୍ରସାରଣ କରୁଛୁ, ଯଦି ଏ ଖବରକୁ ସେଇଭଳି ଢଙ୍ଗରେ ଗୁରୁତ୍ୱ ଦିଆଯାଇଥାନ୍ତା ପ୍ରଥମ ଦିନରୁ ହିଁ, ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ରାତି ତମାମ ଯେତେବେଳେ ସୌମ୍ୟାଶ୍ରୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତାପରେ ଯେଉଁଭଳି ଭାବରେ ଆମେ ସୋସିଆଲ ମିଡିଆ ପୋଷ୍ଟ ଦେଖିବାକୁ ପାଇଲୁ, ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ ପୋଷ୍ଟ କଲେ, କେନ୍ଦ୍ରମନ୍ତ୍ରୀ ପୋଷ୍ଟ କଲେ, ଯଦି ଏଇ ପୋଷ୍ଟ ବା ଏଇଭଳି ତତ୍ପରତା ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ସେମାନଙ୍କୁ ଟ୍ୟାଗ୍ କରି ଏକ୍ସରେ ପୋଷ୍ଟ କରିଥିଲେ ସୌମ୍ୟାଶ୍ରୀ ଜୁଲାଇ 1 ତାରିଖରେ, ତାହେଲେ ହୁଏତ ରାତି ତମାମ ଉଜାଗର ରହି ଏଭଳି ପୋଷ୍ଟ କରିବାକୁ ପଡ଼ିନଥାନ୍ତା। ଆଉ ସୌମ୍ୟାଶ୍ରୀଙ୍କୁ ମଧ୍ୟ ଆଜି ତାଙ୍କ ପରିବାର ତାଙ୍କ ମାଟି ହରେଇ ନଥାନ୍ତା କି ଏଫ୍ଏମ୍ କଲେଜ ତାଙ୍କର ଜଣେ ଛାତ୍ରୀଙ୍କୁ ହରେଇ ନଥାନ୍ତା। ଇଏ ଏକ ଦୁଃଖଦ ଆଉ ଅଭାବନୀୟ ଖବର। କଲେଜ କ୍ୟାମ୍ପସ ଭିତରେ ଅସୁରକ୍ଷିତ ମଣି ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ ସୌମ୍ୟାଶ୍ରୀ। ସୁମନା।
ନିହାତି ଭାବରେ ସ୍ୱସ୍ତିକ, ଆପଣ ଯୋଉ କଥା ଇଏ ବାସ୍ତବ କଥା। ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ଘଟଣା ଘଟୁଛି, ଆଉ ପ୍ରତ୍ୟେକଟି ଘଟଣାର ଖବର ପ୍ରସାରଣ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଥିଲା ବେଳେ ମଧ୍ୟ କୋଉଠି ନା କୋଉଠି ଏକ ଛୋଟ ଜିନିଷ ବା ଯୋଉ ଆମେ କହୁ ଆଖିରୁ ହଟିଗଲା ଭଳି ଜିନିଷ, କେବେ କେତେବେଳେ ତାର କଣ ସ୍ୱରୂପ ହେଇପାରେ, ତାର କଣ ଫଳାଫଳ ତାର ଯୋଉ ଚିତ୍ର। ଆମେ ଯେତେବେଳେ ପୂର୍ବର ଘଟଣା ସମ୍ପର୍କରେ ଅବଗତ ହେଇଥିଲୁ, ଯୋଉଦିନ ବନ୍ୟା ହେଇଥିଲା ସେଇଦିନ ସୌମ୍ୟାଶ୍ରୀ ଧାରଣାରେ ବସି ହେଇଥିଲେ, କିନ୍ତୁ ବନ୍ୟା ପାଣି ଭିତରେ ଆମେ ରହିଥିଲୁ, ସେ ଖବର ମଧ୍ୟ ଆସିଥିଲା, କିନ୍ତୁ ଆମେ କଲେଜରେ ପହଞ୍ଚିଲା ବେଳକୁ ସେ ଅବଶ୍ୟ ନଥିଲେ। କିନ୍ତୁ ଘଟଣାର ଯେ ରୂପ ଏମିତି ହବ ତ ଆମେ ବି କେବେ କଳ୍ପନା କରିପାରିନଥିଲୁ ଏବଂ କେହି ବି ଏମିତି ହବ ବୋଲି କେବେ ବି କଳ୍ପନା କରିନଥିଲେ ଯେ ଜଣେ ଝିଅ ଅଭିଯୋଗ କରୁଛି, ନ୍ୟାୟ ପାଇଁ ଯାଉଛି, କିନ୍ତୁ ତାର ଏମିତି କରୁଣ ପରିଣତି ହବ କେହି କେବେ ସ୍ୱପ୍ନରେ ଭାବିନଥିଲେ। ସେ ନିଜେ ମଧ୍ୟ କେବେ ଭାବିନଥିବେ ଯେ ସେ ଆଗକୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ସେ ଏମିତି କାମ କରିବାକୁ ଯାଉଛନ୍ତି, ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି। ସୌମ୍ୟଶ୍ରୀ ନିଜେ ବି କେବେ ବି ଭାବିନଥିବେ ତାଙ୍କ ସହିତ ଆଗକୁ ଏମିତି ହବ ବୋଲି। କିନ୍ତୁ ସମୟକ୍ରମରେ ଯେତେବେଳେ ସେ ମାନସିକ ଚାପରେ ରହିଛନ୍ତି ଏବଂ ବିଶେଷ କରି ଯୋଉଦିନ ଘଟଣା ଘଟିଲା, ଯୋଉଦିନ ସେ ଚରମ ନିଷ୍ପତ୍ତି ନେଲେ, ସେଇ ଦିନର ଯେତେବେଳେ ସେ ଅଧ୍ୟକ୍ଷଙ୍କ ସହିତ କଥା ହେଇକି ବାହାରୁଛନ୍ତି, ଅଧ୍ୟକ୍ଷଙ୍କ ସହିତ ବେଶ କିଛି ସମୟ ଧରି ଆଲୋଚନା କରି ବାହାରୁଛନ୍ତି, ତେବେ ଭିତରେ କଣ କଥା ହେଲା, ଅଧ୍ୟକ୍ଷ ତାଙ୍କୁ କଣ କହିଲେ, ସେ କଥା ଅଧ୍ୟକ୍ଷ ଜାଣିଥିବେ ଏବଂ ସୌମ୍ୟଶ୍ରୀ ଜାଣିଥିବେ। କିନ୍ତୁ ଏତିକି କଥା ଆମେ ଅଧ୍ୟକ୍ଷ ଯାହା କହିଥିଲେ ଯେ ସିଧାସଳଖ ସେ କହିଥିଲେ ଯେ ମିଥ୍ୟା ଆରୋପ ଆଣୁଛ ବୋଲି ତମ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଏମିତି ହବ ନାହିଁ, ତମେ ପାଠ ପଢାରେ ମନ ଦିଅ। କିନ୍ତୁ କଣ କଥା ହେଇଥିଲା ଯେ ସୌମ୍ୟଶ୍ରୀଙ୍କ ମନକୁ ପୁରା ଭାଙ୍ଗି ଦେଇଥିଲା, ତାଙ୍କର ସବୁ ଆଶାକୁ ମଧ୍ୟ ଚୁରମାର କରିଦେଇଥିଲା ଯେ ମତେ ନ୍ୟାୟ ମିଳିବ ବୋଲି। ଶେଷରେ ସେ ଏମିତି ଚରମ ନିଷ୍ପତ୍ତି ନେଲେ। କଣ ସେ କଥା ହେଇଥିଲା? କାରଣ ଅଧ୍ୟକ୍ଷଙ୍କ ରୁମରୁ ବାହାରିବା ପରେ ଭିତରେ କଣ କଥା ହେଲା ସେ କାହାକୁ ବି ଜଣେଇ ନଥିଲେ। ଏବଂ ସିଏ ଆଜି ତ କିଛି ବି ଗୋଟେ କରିବେ ଏ କଥା ଯୋଉ ସାଙ୍ଗସାଥୀଙ୍କୁ କହିଥିଲେ, କିନ୍ତୁ କଣ କରିବେ, କାରଣ ସେ ଏକା ଯାଇଥିଲେ ଦେଖା କରିବାକୁ, ବାହାରେ ବ୍ୟାଗ ରଖିକି ଯାଇଥିଲେ ଏବଂ ବ୍ୟାଗ ଭିତରେ ପେଟ୍ରୋଲର ଯୋଉ ବୋତଲ ଥିଲା ସେ କଥା ବି ମଧ୍ୟ କେହି ଜାଣିନଥିଲେ। ଆଉ ଏଭଳି ଚରମ ନିଷ୍ପତ୍ତି ନେବେ ସେ ପୁଣି ସୌମ୍ୟାଶ୍ରୀ, ଏ କଥା ବେଶ କିଛି ସମୟ ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନଥିଲେ, କାରଣ ସେ ଦୃଢ ମନା ଥିଲେ, ସେ ମାନସିକ ସ୍ତରରେ ସୁଦୃଢ ଥିଲେ ଏବଂ ମାନସିକ ସ୍ଥିତି ମଧ୍ୟ ତାଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ କଣ ଏମିତି ପରିସ୍ଥିତି ହେଲା ଯେ ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡିଲା? ଆମେ ବର୍ତ୍ତମାନ ଥାନା ଛକରେ ପହଞ୍ଚିଲୁଣି। ଥାନା ଛକରେ ବେଶ ଗହଳି, କାରକେଡ ଟିକେ ସ୍ଲୋ ହେଇଯାଇଛି। ହୁଏତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲୋକମାନେ ଅଟକିଛନ୍ତି। ଏଇଠୁ ମାତ୍ର ଆଉ କିଛି ସମୟର ଦୂରତା ତାଙ୍କ ଗାଁରେ ପହଞ୍ଚିବ। ଏ କାରକେଡ ରାସ୍ତାରେ ହଜାର ହଜାର ଲୋକ ଛିଡା ହେଇଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରବଳ ଗହଳି ଥାନା ଛକରେ ରହିଛି। ତାଙ୍କ ଭିଟାମାଟିର ଝିଅ, ଗାଁର ଝିଅର ପାର୍ଥିବ ଶରୀର ଆଜି ପହଞ୍ଚୁଛି ଏବଂ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ରହିଛି ଏଠି, ଏଠି ପହଞ୍ଚିବା ତାଙ୍କୁ ଦେଖିବା ପାଇଁ ବେଶ ଗହଳି।
ନିହାତି ଭାବରେ ସୁମନା, ଆମେ ଶୁଣିପାରୁଛୁ ଯେ ଗହଳି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ। ସେ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ। ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହିଛନ୍ତି। ଆମେ ଲଗାତାର ଇଏ ଖବର ଉପରେ ନଜର ରଖିଛୁ। ଆଉ କିଛି ସମୟ ଭିତରେ ହିଁ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚିବ। ଆମେ ସେ ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ଼ କଥା ହେଉଛି ଯେ ଇଏ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିଥିବାର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ ରହିଛି। ପଳାସିଆ ଗାଁର ଇଏ ହେଉଛି ଭିଜୁଆଲ, ଯେଉଁଠି ବହୁ ସଂଖ୍ୟକ ଲୋକ ଅପେକ୍ଷା କରି ରହିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ ଏବଂ ତାଙ୍କ ଗାଁର ପାଖ ପଡ଼ିଶା, ବନ୍ଧୁ ପରିଜନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀର ଏବେ ତାଙ୍କ ଗାଁରେ ପହଞ୍ଚିଛି। ପୂର୍ବରୁ ହିଁ ବ୍ୟାପକ ଫୋର୍ସ ମୁତୟନ ହୋଇ ରହିଥିଲେ। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ, ଯେଉଁ ମହାପ୍ରୟାଣ ଗାଡ଼ିରେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେ ଗାଡ଼ି ଏବେ ଆଗକୁ ବଢ଼ୁଛି ଏବଂ ଘର ଅଭିମୁଖେ, ତାଙ୍କ ପୈତୃକ ଗାଁର ଘର ଅଭିମୁଖେ ଯାଉଛି।
ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ତାଙ୍କ ପାର୍ଥିବ ଶରୀର। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ପୈତୃକ ଗାଁରେ ପହଞ୍ଚି ସାରିଲାଣି ପାର୍ଥିବ ଶରୀର, ଆମେ ସେ ଦୃଶ୍ୟ ଦେଖିପାରୁଛୁ। ସୁଶାନ୍ତ,
ଦେଖନ୍ତୁ, ଆହୁରି ମାତ୍ର ଆଉ 10ରୁ 15 ମିନିଟ ଭିତରେ ତାଙ୍କ ଗାଁରେ ପାର୍ଥିବ ଶରୀର ପହଞ୍ଚିବ। ବର୍ତ୍ତମାନ ସମୟରେ ପହଞ୍ଚି ନାହିଁ, ରାସ୍ତାରେ ଆସୁଛି ଏବଂ ଏହାରି ଭିତରେ ଭିଡ଼ ଜମିଛି। ନେତା ତଥା ସ୍ଥାନୀୟ ଲୋକ ଏବଂ ପରିବାର ସମସ୍ତେ ସମ୍ପର୍କୀୟ ପହଞ୍ଚି ସାରିଛନ୍ତି। ମାତ୍ର 5ରୁ 10 ମିନିଟ ଭିତରେ ତାଙ୍କ ଘରେ ପହଞ୍ଚିବ ଏବଂ ତା ପୂର୍ବରୁ ଯୋଉ ସୌମ୍ୟାଙ୍କୁ ଯୋଉଠି ନିଆଯିବ, ଅନ୍ତିମ ସଂସ୍କାର କରାଯିବ, ସେ କକେଇ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆପଣ ଦେଖିଥାନ୍ତୁ ଚିତ୍ର, ସେ କକେଇ ମଧ୍ୟ ପ୍ରସ୍ତୁତ ସରିସାରିଛି ଏବଂ ତାଙ୍କ ପାଇଁ ଯୋଉ ପ୍ରସ୍ତୁତି ନିଆଯାଏ ସେ ପ୍ରସ୍ତୁତି ମଧ୍ୟ ସେଠି କରାଯାଉଛି।
ସୁଶାନ୍ତ, ଗାଁ ପହଞ୍ଚିବା ପୂର୍ବରୁ ଭୋଗରାଇରୁ ସେ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ପରଦାରେ ରଖିଛୁ, ଯେଉଁଠି ବଜାର ଉପରେ ବହୁ ସଂଖ୍ୟାରେ ଲୋକ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥିଲେ।
ନିଶ୍ଚିତ ସମସ୍ତେ ଅପେକ୍ଷା କରି ଅଛନ୍ତି, ଅର୍ଥାତ କେତେବେଳେ ଝିଅକୁ ପହଞ୍ଚିବେ ଏବଂ ଝିଅକୁ ଶେଷ ଦର୍ଶନ କରିବେ। ସମସ୍ତେ ଗୋଟେ ପ୍ରକାର ସକାଳ 5ଟା ପାଖରୁ ଅପେକ୍ଷା କରିଛନ୍ତି ଏବଂ ପରିବାର ଲୋକ ତ ଆପଣ ଦେଖିଯାଆନ୍ତୁ ଯେ ଯେବେଠୁ ଝିଅ ଏ ଘରୁ ଯାଇଛି ସେବେଠୁ ସେମାନେ ନା ଖାଇଛନ୍ତି ନା ସେମାନେ ଶାନ୍ତିରେ ଶୋଇଛନ୍ତି। କେବଳ ସେ ଝିଅକୁ ଦେଖିବା ବା ଝିଅ ସହିତ କଥା ହେବା ପାଇଁ ଅପେକ୍ଷା କରିଥିଲେ। ହେଲେ ହୁଏତ ଆଜି ଝିଅକୁ ଦେଖିବେ ସତ, ହେଲେ ଝିଅ ସହିତ ଆଉ କଥା ହେବା ପାଇଁ ସେ ସୁଯୋଗ ନାହିଁ ଯେ ଝିଅକୁ ସେମାନେ ଦିପଦ କଥା ହେବା ଭଲସେ ଦେଖିପାରିବେ। କେବଳ ଝିଅର ସେ ବିକୃତ ଚେହେରାକୁ କେବଳ ଦେଖିପାରିବେ। ଅର୍ଥାତ୍ କୋଉଠି ନା କୋଉଠି ଉଭୟ ପ୍ରଶାସନ ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ଝିଅଟିଏ ଯାହାକି ଚିର ନିଦ୍ରାରେ ଆଖି ବୁଜି ଦେଇଛି। ଆଜି ତା ପାଇଁ ସମସ୍ତେ ସମବେଦନା ଜଣାଉଛନ୍ତି ଏବଂ ସମସ୍ତେ ଚାତକ ଭଳି ଅନେଇ ବସୁଛନ୍ତି, କାହିଁକି ନା ଯେ ଝିଅକୁ ଦେଖିବେ ବୋଲି। ହସ ଖୁସିରେ ବୁଲୁଥିବା ଝିଅଟିଏ ଆଜି କିନ୍ତୁ ସବୁଦିନ ପାଇଁ ଯାଇକି ଶୋଇଯାଇଛି ଏବଂ ଝିଅକୁ ଦେଖିବା ପାଇଁ ସମସ୍ତେ ଏଠି ଭିଡ଼ ଜମାଇଛନ୍ତି। ଝିଅକୁ ଦେଖିବେ, ଶେଷ ଦର୍ଶନ କରିବେ। ଯୋଉଠି ସେ ପାଠ ପଢୁଥିଲେ, ସ୍କୁଲ ସମୟ ରହୁ ବା +2 ସମୟ ରହୁ, ସବୁ ସେ କଲେଜର ଅଧ୍ୟାପକ ଅଧ୍ୟାପିକା, ସ୍କୁଲର ଟିଚର ମାନେ ମଧ୍ୟ ଆସିଛନ୍ତି ଏବଂ ଦେଖିବେ ସୌମ୍ୟାଶ୍ରୀକୁ। ଅର୍ଥାତ୍ ବହୁ ଗୁଣର ଯୋଉ ଅଧିକାରିଣୀ ଥିଲେ, ଯିଏ ଛାତ୍ରୀ ନିଜେ ସାହସୀ ଥିଲେ, ଅନ୍ୟକୁ ସାହସ କରାଉଥିଲେ, ଯିଏ ମାନସିକ କ୍ଷେତ୍ରରେ ଶାରୀରିକ କ୍ଷେତ୍ରରେ ସମସ୍ତଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ, ହେଲେ ସିଏ ନିଜେ ଆଜି ପଛେଇ ଯାଇଛନ୍ତି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ତାଙ୍କର କିଭଳି ଥିଲା ଏ ଗାଁ ଲୋକଙ୍କ ପାଇଁ ଭଲ ପାଇବା ଏବଂ ସେ କେତେ ଭଲ ପାଇବା, ତାଙ୍କୁ କେତେ ଭଲ ପାଉଥିଲେ, ଇଏ ଚିତ୍ର ବୟାନ କରୁଛି। ଏବଂ ସମସ୍ତେ ଆସି ପହଞ୍ଚି ସାରିଲେଣି ସୌମ୍ୟାଶ୍ରୀଙ୍କୁ ଦେଖିବା ପାଇଁ ଏବଂ ସୌମ୍ୟାଶ୍ରୀଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ପୁରା ରାସ୍ତା ଯାକ ପୁରା ଭର୍ତ୍ତି ହେଇଯାଇଛି, ଘରଠୁ ଆରମ୍ଭ କରି ପାଖାପାଖି ଗାଁର କୌଣସି ଲୋକ ଏମିତି ନାହିଁ ଯେ ସୌମ୍ୟାଶ୍ରୀଙ୍କ ଘର ପାଖକୁ ଆସିନାହାନ୍ତି। ସବୁ ଲୋକ ଏଠି ରୁଣ୍ଡ ହୋଇଛନ୍ତି ତାଙ୍କୁ ଦେଖିବା ପାଇଁ। ସେପଟେ ପ୍ରଶାସନ କାରକେଡ ବ୍ୟବସ୍ଥା କରି ନେଇ ଆସୁଛି ଏବଂ ପୋଲିସର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କାରକେଡ ମଧ୍ୟ କରାଯାଇଛି, ଯେମିତି କୌଣସି ଅପ୍ରୀତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ ବା କୌଣସି ସମସ୍ୟା ନ ହୁଏ, ସେଥିପାଇଁ କିନା ପୁରା ସଜାଗ ରହିଛି ପ୍ରଶାସନ। ଏପଟେ ଗାଁ ଲୋକେ ବ୍ୟତିକୂଳ ହେଇପଡ଼ିଲେଣି ଝିଅକୁ ଦେଖିବେ ଏବଂ ଯେହେତୁ ଶେଷ ଥର ଦେଖିଥିଲେ ବାହୁଡ଼ା ଯାତ୍ରା 5 ତାରିଖ ଦିନ ଦେଖିଥିଲେ ଏବଂ ସେବେଠୁ ଆଉ ଝିଅକୁ କେହି ଦେଖି ନାହାନ୍ତି, ଆଜି ଦେଖିବେ। କିନ୍ତୁ ତା ଭିତରେ ଇଏ ଯୋଉ ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥାକୁ ସମସ୍ତେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ଗୋଟେ ଝିଅ ନିଜର ନ୍ୟାୟ ନିଜର ସୁରକ୍ଷା ପାଇଁ ଯଦି ଏତେ ସଂଘର୍ଷ କରିପାରେ, ଏତେ ଲଢିପାରେ, ଯଦି ତାର ଜୀବନ ଯାଉଛି, ତାହେଲେ ସାଧାରଣ ଝିଅ ପକେଇ ସମାଜରେ ବଞ୍ଚିବା ବା ରାସ୍ତାରେ ମୁଣ୍ଡ ଟେକି ଚାଲିବା କେତେ କଷ୍ଟଦାୟକ, ତାହା ଇଏ ଘଟଣା ବା ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖିଥାନ୍ତୁ କିଭଳି ରାସ୍ତା ପୁରା ଜାମ୍ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ରାସ୍ତାରେ ପୁରା ଲୋକେ ଅପେକ୍ଷା କରିଛନ୍ତି ସେ ଝିଅକୁ ଦେଖିବା ପାଇଁ କିନା। ଏ ହଉଛି ସେହି ଗାଁର ଦୃଶ୍ୟ। ସମସ୍ତେ ଆସୁଛନ୍ତି ଝିଅକୁ ଦେଖିବେ ଏବଂ ଝିଅକୁ ଶେଷ ଦର୍ଶନ କରିବେ ଏବଂ ପହଞ୍ଚିବେ। ଏବଂ ପୋଲିସ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିସାରିଛି, ଯେମିତି କୌଣସି ଅପ୍ରୀତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ, କେମିତି ଯେମିତି ଘଟଣା ନ ହୁଏ। କାହିଁକି ନା ଇଏ ସବୁଠୁ ଯଦି ଦେଖିବା ଯେ ହସ୍ପିଟାଲ ଆଡମିଟ ପାଖରୁ ଏ ପର୍ଯ୍ୟନ୍ତ ବିରୋଧ କରାଯାଉଥିଲା ଏ ବ୍ୟବସ୍ଥାକୁ, ଏ ପ୍ରଶାସନକୁ, ଏ ସରକାରକୁ, ହୁଏତ ଆଜି ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇପାରେ, ସେ ନେଇକିନା ପ୍ରଶାସନ ମଧ୍ୟ ସଜାଗ ଅଛି। ଏବଂ ଇଏ ଗାଁର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପୁରା ରୁଣ୍ଡ ହେଇସାରିଲେ ଲୋକେ ତାଙ୍କୁ ଦର୍ଶନ କରିବେ। ତେବେ ଥାନା ଛକ ନିକଟରେ ଯାହାକି ଗାଡି ସାମାନ୍ୟ ସେଠି ମାନେ ଏମଏଲଏ ଅଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ତାଙ୍କୁ ଦର୍ଶନ କରିବେ, ସେଥିପାଇଁ ସାମାନ୍ୟ ଟିକେ ଗାଡିକୁ ରଖାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଏଇ ତାଙ୍କ ଘର ଗାଁ ଯୋଉ ରହିଛି ପଳାସିଆକୁ ପହଞ୍ଚିବ ଏବଂ ସେ ପହଞ୍ଚିବା ମାତ୍ରେ ତାଙ୍କୁ ଦେଖିବା ପାଇଁ ଲୋକ ବ୍ୟାକୁଳ ହେଇ ଉଠିଲେଣି ଏବଂ ତାଙ୍କ ପାଇଁ ମଧ୍ୟ ଯୋଉ ପକ୍ଷ ସବୁ ମଧ୍ୟ ପ୍ରସ୍ତୁତ କରାସରିଛି। ଇଏ ହଉଛି ରାସ୍ତାର ଦୃଶ୍ୟ। ଆପଣ ଦେଖୁଥିବେ ଯେ ରାସ୍ତା କିଭଳି ଭାବରେ ଲୋକାରଣ୍ୟ ହୋଇ ଉଠିଛି। ଅର୍ଥାତ୍ ଏ ହଉଛି ସୌମ୍ୟାଶ୍ରୀଙ୍କ ଭଲ ପାଇବା, ଯୋଉଥିପାଇଁ ତାଙ୍କୁ ଟାଣି ଆଣିଛି ଏଠି ଗାଁ ଲୋକଙ୍କୁ ଏବଂ ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି, ପହଞ୍ଚନ୍ତି ସୌମ୍ୟାଶ୍ରୀଙ୍କୁ ଦେଖିବା ପାଇଁ।
ଇଏ ଲଗାତାର ଆପଣ ଚିତ୍ର ଦେଖିଛନ୍ତି, ସକାଳ 6ଟା ପାଖରୁ ଆମକୁ ଯୋଉ ଖବର ଦଉଥିଲେ ବା ଯୋଉ ଗାଁର ସ୍ଥିତି ଦେଖୁଥିଲେ, ସେ ସ୍ଥିତି ଭିତରେ କୋଉଠି ନା କୋଉଠି ପ୍ରଶାସନର ଅବହେଳା ଏବଂ ଲୋକଙ୍କର ଭଲ ପାଇବା ଏ ଲୋକଙ୍କ ଭିତରେ ଏଇଠି ଏ ଜମାଟ ବା ଏ ରୁଣ୍ଡ ଏହି ଚିତ୍ର ବୟାନ କରୁଛି। ତେବେ ଇଏ ଘଟଣା ଭିତରେ ଯେ ଆଜି ତ ଅନ୍ତିମ ସଂସ୍କାର କରାଯିବ ସତ, ସମସ୍ତେ ଆସିବେ, ସମସ୍ତେ ଜଣେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ଆଭିମୁଖ୍ୟ କଣ ରହିବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଗାମୀ ଦିନ ପାଇଁ କଣ ଇଏ ଗୋଟେ ଏକ୍ଜାମ୍ପଲ ହବ କି, ଇଏ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି ସରକାରକୁ। କାହିଁକି ନା କୌଣସି ଏମିତି ଦପ୍ତର ନାହିଁ ଯୋଉ ଦପ୍ତରକୁ ସେ ଝିଅ ଅଭିଯୋଗ କରିନାହିଁ। ସବୁ ଦପ୍ତରକୁ ଚିଠି କରିଛନ୍ତି, ସବୁ ଦପ୍ତରକୁ ସୂଚନା ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କୁହାଯାଉଥିବା ଟ୍ୱିଟର ହାସଟ୍ୟାଗ ଲଗେଇକି by CM, by Odisha CM, by ଆପଣଙ୍କର ଏଜୁକେସନ ମିନିଷ୍ଟର, ସମସ୍ତଙ୍କୁ ସେ ଟ୍ୟାଗ କରିଛନ୍ତି, ଟ୍ୱିଟ୍ କରି ଜଣାଇଛନ୍ତି। ଏବଂ ତାପରେ ମଧ୍ୟ ଏ ସବୁ ଫଳ ନିରାଶ ହେଇଛି ଏବଂ ସେ ନିରାଶର ଇଏ ହେଉଛି ପ୍ରତିରୂପ ଏବଂ ପ୍ରତିଫଳ, ଯାହାକି ସେ ଜୀବନ ଯାଇସାରିଛି। ତେବେ ଆଉ ମାତ୍ର 5ରୁ 7 ମିନିଟ୍ ଭିତରେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ, ଅର୍ଥାତ୍ ଥାନା ଛକ କ୍ରସ୍ କରି।
ସୁଶାନ୍ତ, 5ରୁ 7 ମିନିଟର କଥା ଆପଣ କହୁଛନ୍ତି, ପରିବାରର ସଦସ୍ୟମାନେ ତ ନିଶ୍ଚିତ ଭାବରେ ଘରେ ଥିବେ, ଆଉ କିଛି ସମ୍ପର୍କୀୟ ପହଞ୍ଚିଛନ୍ତି କି ଏବଂ ବନ୍ଧୁ ପରିଜନ, ସାହି ପଡ଼ୋଶା, ତାଙ୍କ ସାଙ୍ଗସାଥି କେହି ଅଛନ୍ତି କି ଯାହାଙ୍କ ପ୍ରତିକ୍ରିୟା ମିଳିପାରିବ ସୌମ୍ୟଶ୍ରୀଙ୍କୁ ନେଇ?
ହଁ, ସାଙ୍ଗସାଥି ତ ଆମେ ଏପର୍ଯ୍ୟନ୍ତ କାହିଁ ଅନୁଭବ କରି ଦେଖିପାରୁନୁ, କିନ୍ତୁ ଭିତରେ କୋଉଠି ଅଛନ୍ତି ସାଙ୍ଗମାନେ ଆମେ ଶୁଣୁଥିଲୁ ସେତେବେଳେ। ଏବେ କେବଳ ତାଙ୍କର କାକି, କାକା, ସମ୍ପର୍କୀୟ ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଅର୍ଥାତ୍ ବୋଧ ହୁଏ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କ ସାଙ୍ଗସାଥି ପହଞ୍ଚିବେ, ଯୋଉମାନେ କି ତାଙ୍କ ସହିତ ପାଠ ପଢୁଥିଲେ ଏବଂ ତାଙ୍କ ସହିତ ଅଧ୍ୟୟନ କରୁଥିଲେ। ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭିଡ଼ ଭିତରେ ତାଙ୍କ ସାଙ୍ଗସାଥି କେହି ଥିବେ ବୋଧେ ଅନୁମାନ କରାଯାଉଛି। ତାଙ୍କ ସାଙ୍ଗସାଥି କେହି? ଆପଣ ଏ ଚିତ୍ର ଦେଖିଥାନ୍ତୁ, ଇଏ ହଉଛି ଯାହାକି ଘରର ଚିତ୍ର। ଏପର୍ଯ୍ୟନ୍ତ କୌଣସି ସାଙ୍ଗ ବା ସାଥୀ କେହି ଆସିନାହାନ୍ତି। ଯଦି ପାର୍ଥିବ ଶରୀର ଏବେ ପହଞ୍ଚିଯିବ, ତାହେଲେ ନିଶ୍ଚିତ ସେମାନେ ମଧ୍ୟ ପହଞ୍ଚିବେ। କାହିଁକି ନା ଇଏ ଘଟଣା ଯଦି ଦେଖିବା ଯେ ଶନିବାର ପାଖରୁ ଆଜି ଯାଏ କୋଉଠି ନା କୋଉଠି ସମସ୍ତେ ଯୋଉ ସସ୍ପେନ୍ସ ଥିଲେ, ସେ ସସ୍ପେନ୍ସ ଦୂର ହେଇଛି ଏବଂ ସବୁ ସସ୍ପେନ୍ସର ଦୂର ହଉଛି ଯେ ପ୍ରଶାସନର ଅବହେଳା। ବଞ୍ଚିଥିଲା ସମୟରେ ଯୋଉ ଟର୍ଚର କରୁଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କୁ ଶାନ୍ତିରେ ମଧ୍ୟ ସେ ଯାକେ ନିଶ୍ୱାସ ନେଇପାରିଲେ ନାହିଁ ଏବଂ ସେଥିରେ ସେ ଦଗ୍ଧ ଅବସ୍ଥାରେ ହିଁ ଜୀବନ ଚାଲିଗଲା। ଇଏ କୋଉଠି ନା କୋଉଠି ଇଏ ଧିକ୍କାର ଲାଗୁଛି, ପ୍ରଶାସନ ଧିକ୍କାର କରୁଛନ୍ତି ଇଏ ସରକାରୀ ବ୍ୟବସ୍ଥାକୁ। ଯେ ଝିଅଟିଏ ବଞ୍ଚିଥିଲା ସମୟରେ ମାନସିକ ନିର୍ଯାତନା ଦେଲେ ଏବଂ ଯେତେବେଳେ ସିଏ ଆତ୍ମହତ୍ୟା କରିବା ପାଇଁ ଗଲା, ସେତେବେଳେ ମଧ୍ୟ ସେ ନିଆଁରେ ଜଳି ମଧ୍ୟ ସିଏ ମଧ୍ୟ ସେଥିରେ ସେ ଯାହାକି ଶାନ୍ତିରେ ଜୀବନ ଯାଇନାହିଁ। ଅର୍ଥାତ୍ କୋଉ ଭଳି ଅବସ୍ଥାରେ ତାଙ୍କର ପ୍ରାଣ ଯାଇଥିବ ତାହା ବୋଧହୁଏ ସିଏ ଜାଣିଛି ଏବଂ ଡାକ୍ତରମାନେ ଜାଣିଛନ୍ତି, ଆଉ ଭଗବାନଙ୍କୁ ଜଣା ଯେ କୋଉ ଭଳି ଅବସ୍ଥାରେ ସିଏ ନିଆଁରେ ଏମିତି ଗଲେ। ଏବଂ ଏଇ ଚିତ୍ର ଦେଖନ୍ତୁ, ତାଙ୍କର ଶେଷ ଯାତ୍ରା ପାଇଁ ଯୋଉ ପକେଇ ପ୍ରସ୍ତୁତ ଚାଲିଛି ଏବଂ ଏହା ସହିତ ବାଉଁଶ ମଧ୍ୟରେ ପ୍ରସ୍ତୁତ କରାଯାଉଛି। ଝିଅ ଏଇଠୁ ବାହାରିକି ଯିବ ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ହଉଛି ଗାଁର ଚିତ୍ର, ଯୋଉଠି ବର୍ତ୍ତମାନ ସମୟରେ ଦେଖିବା ଯେ ସମସ୍ତେ ପହଞ୍ଚି ସାରିଲେଣି, ଝିଅକୁ ଦେଖିବେ ଏବଂ ରାତିଠୁ ଅପେକ୍ଷା କରିଥିଲେ। ଖବର ରାତିରେ ବାଜିଲା, ଖବର ମିଳିଲା ଯେ ଝିଅ ଶେଷ ନିଶ୍ୱାସକୁ ତ୍ୟାଗ କରିସାରିଛି, ଝିଅ ଆଉ ନାହିଁ। ରାତି 12:30 ପାଖରୁ ସାହି ପଡୋଶୀଙ୍କର ଭିଡ ଜମିଥିଲା। ଏବେ ଭୋଗରାଇ ବାସୀ ଆସି ଏଠି ଭିଡ ଜମେଇଛନ୍ତି। ସର୍ବଦଳ, କୋଉ ଦଳ ସେମିତି ନାହିଁ, ସବୁ ଦଳର ଲୋକ, ସବୁ ବର୍ଗର ଲୋକ ଆସି ପହଞ୍ଚୁଛନ୍ତି। କାହିଁକିନା ଝିଅଟେ ସେମିତି ନିଷ୍କପଟ, ସେମିତି ସରଳ ଏବଂ ସେମିତି ନିରୀହ ଥିଲା, ଯୋଉଥିପାଇଁ ଏଠି ସମସ୍ତେ ପହଞ୍ଚିଛନ୍ତି। ଏବଂ ଯାହାର ଚିତ୍ର ଇଏ ଘଟଣାକୁ ଅନୁମାନ କରିପାରୁଥିବେ ଯେ ଝିଅର ସ୍ୱଭାବ ଏବଂ ଝିଅର ବ୍ୟକ୍ତିତ୍ୱ ଏମିତି ଥିଲା, ଯାହାକି ସମସ୍ତଙ୍କୁ ତାଙ୍କୁ ଟାଣି ଆଣିବାକୁ ବାଧ୍ୟ କରିଛି ଏବଂ ସମସ୍ତେ ଏଠାକୁ ଆସିଛନ୍ତି। ଏ ହଉଛି ସେହି ତାଙ୍କ ବ୍ୟକ୍ତିତ୍ୱ। ତେବେ ଝିଅଟି ସିନା ଚାଲିଗଲା, ହେଲେ ସ୍ମୃତି ସବୁଦିନ ପାଇଁ ରହିଗଲା ଯେ ବଡ କଲେଜରେ ପାଠ ପଢିବେ, ବଡ ଚାକିରି କରିବେ। ହେଲେ ସେ ବଡ ଚାକିରି ତ ଦୂରର କଥା, ସେ ବଞ୍ଚିବାକୁ ତାଙ୍କୁ ଆଉ ଦିଆଗଲା ନାହିଁ। ଯାହାର ସ୍ୱପ୍ନ ଥିଲା, ଅନେକ କିଛି ସ୍ୱପ୍ନ ଦେଖିଥିବ ଯେ ଝିଅ ଯୁକ୍ତ ଦୁଇରେ ଭଲ ରେଜଲ୍ଟ କରିଥିଲା, ବ୍ଲକ ଲେଭେଲରେ ଥାର୍ଡ ପୋଜିସନ ରଖିଥିଲା, 518 ମାର୍କ ରଖିଥିଲେ। ଝିଅ ଇଣ୍ଟିଗ୍ରେଟେଡ ବିଡି କରୁଛି, ହୁଏତ ବଡ ହେଲେ ଶିକ୍ଷକତା କରିବେ କିମ୍ବା ଯୋଉ ଦଳର ସେ ନେତ୍ରୀ କରୁଥିଲେ ବା ନେତୃତ୍ୱ ନେଉଥିଲେ, ହୁଏତ ସେ ଦଳର ଗୋଟେ ବଡ ନେତ୍ରୀ ହେଇଥାନ୍ତେ। ଏ ସବୁକୁ କିନ୍ତୁ ସେ
ବହୁ ପ୍ରତିଭାର ଅଧିକାରୀ ଥିଲେ ସୌମ୍ୟଶ୍ରୀ ଏବଂ ତାଙ୍କର ପାଠ ପଢ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ ତାଙ୍କର ଯେଉଁ କଳା ରହିଥିଲା, ସେଥିରେ ମଧ୍ୟ ସେ ବେଶ ନିପୁଣ ଥିଲେ। କିନ୍ତୁ କଥା ହେଉଛି ଯେ ସେ କଳା ପ୍ରସ୍ଫୁଟିତ ହେବାର ବେଶ ଆଗରୁ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ତାଙ୍କରି ସହିତ।